ଶ୍ରୀ ଚୈତନ୍ୟ ଛକ କ୍ଷୁଦ୍ର ବ୍ୟବସାୟ ସଂଘ ଦ୍ୱାରା ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର 535ତମ ଜନ୍ମ ଦିବସରେ ପୁରୀ ବେଳାଭୂମିରେ ସ୍ଥାପିତ ଶ୍ରୀ ଚୈତନ୍ୟ ଦେବଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଥିଲା। ଘୃତ ଯଜ୍ଞ, ଦେବପାଠ, ହରିନାମ ସଂକୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ଶ୍ରୀ ଚୈତନ୍ୟ ଦେବଙ୍କୁ ଘୃତ, ଦୁଗ୍ଧ, ମଧୁ, ଶର୍କରା, ଦହି ଓ ନାରିକେଳ ଜଳ ଦ୍ୱାରା ଅଭିଷେକ କରାଯାଇଥିଲା। ଏହି ଅଭିଷେକ ଉତ୍ସବରେ ପୁରୀ ସହରର ବହୁ ମଠ, ସନ୍ଥ, ସାଧୁ, ସନ୍ନ୍ୟାସୀ ଯୋଗଦେଇ କରି ଅଭିଷେକ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଉତ୍ସବରେ ବହୁ ପର୍ଯ୍ୟଟକ ଭକ୍ତ ଭାବେ ବିଭୋର ହୋଇ ମହାପ୍ରଭୁଙ୍କ ଭଜନ ଓ ସଂକୀର୍ତ୍ତନ ଗାନ କରି ଭକ୍ତିଭରା ନୃତ୍ୟରେ ପରିବେଷଣ କରିଥିଲେ, ଯାହାକି ଏହି ଅଭିଷେକ ଉତ୍ସବରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଉତ୍ସବରେ ସଭାପତି ମାନସ ରଥଙ୍କୁ ଶ୍ରୀ ଚୈତନ୍ୟ ଛକ କ୍ଷୁଦ୍ର ବ୍ୟବସାୟ ସଂଘର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ।